ସମୁଦ୍ରକୂଳ ଥାନା ଆୟୋଜନରେ ଶୁକ୍ରବାର ସଦ୍ଭାବନା ଗୃହରେ ଏକ ମହାନ ରକ୍ତଦାନ ଶିବିର ସଫଳତାର ସହ ଆୟୋଜିତ ହୋଇଯାଇଛି। ଏ ରକ୍ତଦାନ ଶିବିରକୁ ପୁରୀ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂଙ୍କ କରକମଳରେ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିର ସମୟରେ ସାଧାରଣ ଜନତା, ପୋଲିସ କର୍ମଚାରୀ, ସାମାଜିକ ସଂଗଠନ ଓ ସ୍ୱୈଚ୍ଛିକ ରକ୍ତଦାତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉଦ୍ଘାଟନ ସମୟରେ ପୁରୀ ଏସ୍ପି ପ୍ରତୀକ ସିଂ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରକ୍ତଦାନ ମହତ୍ ଦାନ ଅଟେ, ଏହା ଅନେକ ଅମୂଲ୍ୟ ଜୀବନକୁ ବଞ୍ଚାଇ ଦେବ। ପୋଲିସ କେବଳ ଆଇନ ଓ ଶୃଙ୍ଖଳା ରକ୍ଷାରେ ସୀମିତ ନୁହେଁ, ସାମାଜିକ ଦାୟିତ୍ୱ ପାଳନ ଓ ମାନବିକ ସେବାରେ ମଧ୍ୟ ସକ୍ରିୟ ଭାବେ ଅଂଶଗ୍ରହଣ କରୁଛି ବୋଲି ସେ କହିଥିଲେ। ଭବିଷ୍ୟତରେ ଏପରି ସାମାଜିକ ଓ ସ୍ୱାସ୍ଥ୍ୟମୂଳକ କାର୍ଯ୍ୟକ୍ରମ ଆହୁରି ବେଶୀ ପରିମାଣରେ ଆୟୋଜନ କରାଯିବ ବୋଲି କହିଥିଲେ। ଏ ଅବସରରେ ସିଟି ଡିଏସ୍ପି ପ୍ରଶାନ୍ତ ସାହୁ, ଟ୍ରାଫିକ୍ ଆଇଆଇସି ଜୟଦୀପ ମହାନ୍ତି, ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ, ସି ବିଚ୍ ଥାନା ଆଇଆଇସି ମାନସ ଚକ୍ର, ସିଂହଦ୍ୱାର ଥାନା ଆଇଆଇସି ଶ୍ୱେତପଦ୍ମା ଦାସ, ବଳିଆପଣ୍ଡା ଥାନା ଆଇଆଇସି ସଙ୍ଗୀତା ଦାସ ଓ ତାଳବଣିଆ ଥାନା ଆଇଆଇସି ଗୀତାଞ୍ଜଳି ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ, ସୁଚାରୁ ଭାବେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ରକ୍ତଦାନ ଶିବିରରେ ଅଂଶଗ୍ରହଣ କରିଥିବା ସମସ୍ତ ସ୍ୱଇଚ୍ଛିକ ରକ୍ତଦାତା, ସହଯୋଗୀ ସଂଗଠନ ଓ ଚିକିତ୍ସକ ଦଳକୁ ପୁରୀ ପୋଲିସ ପକ୍ଷରୁ ଆଭାର ଜଣାଇବା ସହ ମାନପତ୍ର ଦିଆଯାଇଥିଲା। ପୁରୀ ପୋଲିସ ସଦାସର୍ବଦା ସମାଜସେବା, ମାନବିକତା ଓ ଜନହିତକାରୀ କାର୍ଯ୍ୟକ୍ରମ ପ୍ରତି ପ୍ରତିବଦ୍ଧ ରହିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବେଳେବେଳେ ଆମେ ଦେଖୁ କି ବ୍ଲଡ ବ୍ୟାଙ୍କରେ କେତେଟା ବ୍ଲଡ ଗ୍ରୁପ୍ସର ସର୍ଟେଜ ହେଇଯାଏ। ତାକୁ ପୂରଣ କରିବା ପାଇଁ और କୌଣସି ବି ପେସେଣ୍ଟକୁ ଏମିତି ଅସୁବିଧା ହେବନି, ଆମ ତରଫରୁ ଆଜି ସି ବିଚ୍ ଥାନା ତାଙ୍କର IIC and DSP city blood bank ସାଙ୍ଗରେ ମିଶିକି ବ୍ଲଡ ଡୋନେସନ କ୍ୟାମ୍ପ ଗୋଟେ ଆୟୋଜନ କରାହେଇଛି। ସେଥିରେ ଆମର ପୁରୀର କେତେ ସଜାଗ ନାଗରିକ ମଧ୍ୟ ଆସିକି ଭାଗ ନେଇଛନ୍ତି। ଆଉ ଆମର ଉଦ୍ଦେଶ୍ୟ ଅଛି, ଆମେ ଆଜି ପାଖାପାଖି 100 ୟୁନିଟ୍ ବ୍ଲଡ ଡୋନେସନ ଲୋକଙ୍କଠୁ ନେବୁ। ସେଥିରେ ପ୍ରାୟ ଆମର ପୁଲିସର କର୍ମୀ, ଲାଇଫ ଗାର୍ଡସ୍ ଯେଉଁମାନେ କି ମୁତୟନ ହେଉଛନ୍ତି ଲୋକଙ୍କ ସୁରକ୍ଷା ପାଇଁ, ଆହୁରି କିଛି ସଜାଗ ନାଗରିକ ଯେଉଁମାନେ କି ସମାଜ ସାଙ୍ଗରେ, ପୁଲିସ ସାଙ୍ଗରେ ଜଡ଼ିତ ଅଛନ୍ତି, ସେମାନେ ସମସ୍ତେ ଆଗକୁ ଆସିକି ଭାଗ ନେଉଛନ୍ତି। ଆଉ ସମସ୍ତଙ୍କୁ ଗୋଟେ ମେସେଜ ଆମେ ଦେବାକୁ ଚାହୁଁଛୁ କି ରେଗୁଲାରଲି ବ୍ଲଡ ଡୋନେସନ କରିବା କଥା। ଆଉ ବ୍ଲଡ ଡୋନେସନ କମ୍ପ୍ଲିଟଲି ସେଫ୍ ଅଛି। ଆଉ ବ୍ଲଡ ଡୋନେଟ୍ କରିକି ଆପଣ କାହାର ଜୀବନ ବଞ୍ଚାଉଛନ୍ତି और ବହୁତ ସାରା ପେସେଣ୍ଟ ଅଛନ୍ତି ଯେଉଁମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି।
ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଜି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଜି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।